ଗୁଡ୍ ମର୍ଣ୍ଣିଂ ମୋ ଫିସେସ୍ ମାନେ। ଦେଖନ୍ତୁ ଆରେ, ଆଜି ମୋ ବର୍ଥଡେ, ମୋତେ ହାପି ବର୍ଥଡେ କହିବନି? ଏଇ ଆସିଲା, ଏଇ କହିବ happy birthday. Good morning all of you. ଆଜିର ଦିନଟା ଏମାନଙ୍କଠୁ ଷ୍ଟାର୍ଟ ହେଉଛି। ଫିସେସ୍ ମାନେ ବହୁତ ଘରେ ରଖିବାଟା ବହୁତ ଶୁଭ ଆଉ ବହୁତ ଗୁଡ୍ ଲକ୍ ନେଇକି ଆସନ୍ତି, ମୁଁ ଯେତିକି ଜାଣିଛି। ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ କେତେ କ୍ୟୁଟ୍, ଏକ୍ସଟ୍ରିମ୍ କ୍ୟୁଟ୍। ଏମାନେ ମୋନାକୁ ବହୁତ ଭଲ ପାଆନ୍ତି, କାହିଁକିନା ସିଏ ହିଁ ଖାଇବାକୁ ଯେହେତୁ ଦିଏ, ତାକୁ ଖୋଜୁଥାନ୍ତି। ସେ ଯୁଆଡ଼େ ଯିବ, ଏମାନେ ସିଆଡ଼େ ସିଆଡ଼େ ଯିବେ। ଆଉ ଆଜି ମୋ ବ୍ରେକଫାଷ୍ଟ ଦେଖନ୍ତୁ, କାଲିର କେକ୍ ଥିଲା ଆଉ ଗୋଟେ ସ୍ମୁଦି ବନେଇଛି। ଚକୋଲେଟ୍ ପାଉଡ଼ର, ଚକୋଲେଟ୍ର ସିରପ୍ ଟିକେ ଆଉ କଦଳୀ, ପିନଟ୍ ବଟର୍, ହନି ଏମିତି ସବୁ ମିଶେଇକି ଗୋଟେ ବନେଇଛି। ବହୁତ ସୁନ୍ଦର ସ୍ମୁଦି ଗୋଟେ। ସେଇଟା ପିଇ ଦେଇକି ଟିକେ ଗାଧା ପାଧା କରିକି ବାହାର ଯିବା, କାହିଁକିନା ମୋତେ ଟିକେ ମନ୍ଦିର ଯିବାର ଅଛି। ମନ୍ଦିରରେ ଯାଇକି ତାପରେ ବହୁତ ସାରା କାମ ଅଛି। ସେଥିପାଇଁ ମୋନା ଆଜି ନେଇକି ଯାଇଛି ଝିଅକୁ। ଆଉ ମୋତେ ବି କ'ଣ କ'ଣ କାମ ଅଛି, ଘର ପାଇଁ ଟିକେ କାମ ଅଛି, ଟିକେ ଆଣାଆଣି କରିବାର ଅଛି। ଆଣିକି ତାପରେ ଦେଖିବା ଆଜି ବର୍ଥଡେ ଦିନଟା କେମିତି ଷ୍ଟାର୍ଟ ହେଉଛି, ଆଉ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ଆଜି ଦିନ ସାରା କ'ଣ ସେଲିବ୍ରେଟ୍ କଲୁ କି ଯାହା ବି କଲୁ, ଆପଣଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। ଆପଣ ଭଲ ପାଇବେ ଏମିତି ହିଁ ଥାଉ ଆମ ସହିତ। ଚାଲନ୍ତୁ, ଆଉ ବହୁତ ବହୁତ ଧନ୍ୟବାଦ ଏଗେନ୍ ଯେଉଁମାନଙ୍କର ୱିସେସ୍ ଅଛି। Thank you so much ଏତେ ସାରା ଭଲ ପାଇବା ଆଉ ବ୍ଲେସିଂସ୍ ଆଉ ୱିସେସ୍ ପାଇଁ। Thank you. ଘରେ ଟିକେ ପୂଜା କରିଦେଲି ଠାକୁରଙ୍କୁ, ପୂଜା ସରିଗଲା। ବର୍ତ୍ତମାନ ଟିକେ ମନ୍ଦିର ଯିବାର ଅଛି ଆଉ ଘର ପାଇଁ ଟିକେ ଆଣିବାର ଅଛି, କାହିଁକିନା କୁନି ଯେହେତୁ ଫିସ୍ ଖାଏ, କୁନି ପାଇଁ ଟିକେ ପେଟି ଫିସ୍ ଆଣାହେବ। ଆଉ ଆମର ଟିକେ ଚିକେନ୍ ଫିକେନ୍ କି କ'ଣ ଟିକେ ଆଣିବା, ଦେଖିବା। ଚାଲନ୍ତୁ। ବହୁତ ତ ଏକ୍ସଟ୍ରିମ୍ ଖରା ହେଉଛି, ଆପଣ ଜାଣିଥିବେ କେଉଁ ରେଟ୍ରେ ଖରା। ଜୁନ୍ ମାସ ମାନେ March, April, May, June, July, I think March ତ ଛାଡ଼, Feb, from Feb to June, July ମାନେ ଓଡ଼ିଶାରେ ରହିବାଟା ପୁରା ଆକ୍ଚୁଆଲି ଅସହ୍ୟ। ଆପଣମାନେ କମେଣ୍ଟ କରନ୍ତୁ କି ମାନେ ଖରାରେ ଆପଣଙ୍କ ଅବସ୍ଥା କ'ଣ ହେଉଛି। ଆଜି ମୋ ବର୍ଥଡ଼େ, ମୁଁ ବର୍ଥଡ଼େରେ ଟିକେ ବେଶୀ ଖୁସି ଥାଏ। ଆକ୍ଚୁଆଲି ସବୁ ମାନେ ସବୁବେଳେ ମନ ଭିତର ଖୁସି ରଖିବା ବହୁତ ଜରୁରୀ। ଯଦି ମନ ଭିତର ଆପଣଙ୍କର ନିଜେ ହିଁ ଫିଲ୍ କରୁଥିବେ, ସେ ୱାର୍ଡ଼ ଗୋଟେ ଅଛି, ଯଦି ନିଜେ ଆପଣ ମନ ଭିତରଟା ପ୍ରଫୁଲ୍ଲିତ ଫିଲ୍ କରୁଥିବେ, ତାହେଲେ ଆପଣଙ୍କୁ କେହି ବି ହରାଇ ପାରିବେନି। ଆପଣ ନିଜେ ସବୁବେଳେ ନିଜେ ହିଁ ଫିଲ୍ କରିବେ କି ମୁଁ winner and I can do everything, whatever I think I do. ମାନେ ସେଥିପାଇଁ ଆଟଲିଷ୍ଟ ଆପଣ ଚେଷ୍ଟା କରିପାରିବେ। ତ ସବୁବେଳେ ନିଜେ ନିଜକୁ ମୋଟିଭେଟ୍ କରନ୍ତୁ। କାହାଠୁ ବି ଆଶା ରଖନ୍ତୁନି କି କିଏ ଆସିକି ଆପଣଙ୍କ ଜୀବନକୁ ସୁଧାରି ଦେବ କି ମୋଟିଭେଟ୍ କରିବ। ଆପଣ ନିଜେ ହିଁ ଜୀବନକୁ ସୁଧାରି ପାରିବେ, ନିଜେ ହିଁ ଆଗକୁ ବଢ଼ିପାରିବେ, ନିଜେ ହିଁ ପଜିଟିଭ୍ ସୋଚ୍ ରଖିପାରିବେ, ନେଗେଟିଭିଟିଠୁ ଦୂରରେ ରହିବେ। ଆଉ ଯେଉଁ ମାହୋଲରେ କି ଯେଉଁ ସଂସ୍ପର୍ଶରେ ଆପଣଙ୍କୁ ଫିଲ୍ ହେଉଛି କି ନେଗେଟିଭ୍ ଲାଗୁଛି, ଜଷ୍ଟ ୱାକ୍ ଆୱେ, ମାନେ ଦୂରରେ ରୁହନ୍ତୁ। ଆଉ ଯେତେ ହେବ ନିଜ ସରାଉଣ୍ଡିଙ୍ଗକୁ ଭଲ ରଖନ୍ତୁ, ସେମିତି ସରାଉଣ୍ଡିଙ୍ଗ ସହିତ ରହନ୍ତୁ ଯେଉଁମାନେ ଦୁଇପଦ ପଜିଟିଭ୍ କଥା ହେଉଥିବେ ଆଉ ଭଲ ସୋଚ୍ ରଖୁଥିବେ, ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରୁଥିବେ, ନା କି ଅନ୍ୟ ଲୋକଙ୍କର ବୁରାଇ କରୁଥିବେ କି ଅନ୍ୟ ଲୋକଙ୍କର ଖରାପ ଚିନ୍ତା କରୁଥିବେ। ତ continue spreading positivity, continue spreading love and ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ ହେବ। ମୁଁ ହେଇଯାଇଛି ରେଡ଼ି। ମୋ ବର୍ଥଡେ ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆମେମାନେ ବର୍ତ୍ତମାନ ଯାଉଛୁ ମନ୍ଦିର, ଆଉ ମନ୍ଦିର ଟିକେ ପୂଜାପୂଜି ସାରି ଦେଇକି ବହୁତ ସାରା କାମ ଅଛି ଘର ପାଇଁ, ସବୁ ଜିନିଷ ଆଣାଆଣି କରିବାର ଅଛି। ଆଉ କିଛିଟା ମୋର କାମ ଅଛି ଅଲଗା, ସେଗୁଡ଼ା ସାରିକି ଆସିବାର ଅଛି ମୋତେ। ବହୁତ ସମୟ ଆକ୍ଚୁଆଲି କମ୍ ଅଛି, କିନ୍ତୁ କାମ ବହୁତ ଅଛି। ଚାଲନ୍ତୁ।
ନମଃ ଶିବାୟ। ସ୍ୱୟଂ ସୁଖ୍ୟମବାପ୍ୟାଦେଭ୍ୟः ସାକ୍ଷାତ।
କ'ଣ ହେଇଛି?
ଟେଷ୍ଟି।
କ'ଣ ଚିକେନ୍ କିଏ ବନେଇଛି ଦେଖାଅ। ଆଜି ବର୍ଥଡେ ସ୍ପେଶାଲ ଚିକେନ୍ ଦେଖନ୍ତୁ।
ଓହ, ଦେଖି ହେଉନି, ଆଉ ରହି ହିଁ ହେଉନି। ଏଇଟା ହେଉଛି ପଖାଳ, ଦହି ପଖାଳ ମୁଁ ବନେଇଛି। ମନା ଆଉ ରହିପାରୁନି। ଚାଲ ବାଡ଼େଇଦେବା ହେଲା। ଏଠି ମନାର ଦହି, ଏକ୍ସଟ୍ରା ଦହି। ଚିକେନଟା ପୁରା ହେଭେନଲି ଫିଲ୍ ହେଉଛି। ବହୁତ ବହୁତ ବଢ଼ିଆ chicken. Thank you so much ବାବୁ, ଏତେ ବଢ଼ିଆ ଚିକେନ୍ ମୋ ବାର୍ଥଡେରେ ଖୁଆଇବା ପାଇଁ।
କହିଲି ନା ସ୍ପେଶିଆଲ।
ବହୁତ ସ୍ପେଶାଲ। ଚିକେନ୍ କଷାକୁ ପଖାଳ ତା replacement ନାହିଁ।
ଏଇ କଷାଟା ବଢିଆ ଲାଗିଲା ନା ଆଜି? ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗିଲା କଷା।
ଟେଷ୍ଟି।
ବଢ଼ିଆ ସେ କଷିଛୁ ବାବୁ, ବହୁତ ବହୁତ ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି।
ଓକେ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଆଜି ଆଉ ଥରେ ବାବୁ ତୋର ବର୍ଥଡେ ପାଇଁ ହାପି ବର୍ଥଡେ ବାବୁ। ଏପର୍ଯ୍ୟନ୍ତ ମୁଁ ତ କିଛି ତତେ ଦେଇନି। କେଜାଣି।
ଦରକାର ନାହିଁ।
ଦେଖିବା, କାଳେ କିଛି ଦେଇପାରେ। ତୁ ତ ମତେ କାଲି ଇଏ କଲୁ ନା, ଫୁସ୍କି ମାରି ଉଡ଼େଇ ଦେଲୁ ନା ମତେ କି ମୁଁ କିଛି କରିନି ବୋଲି। ହଉ ହଉ, ଦେଖିବୁ ର।
ଚାଲ।
ଦେଖିବୁ ର।
ଖାଇଯାଅ। କ'ଣ ଆସିଛି ସେ ଦେଖିକି ପୁରା ଖୁସି।
ଏଇଟା ହଉଛି touch and feel jigsaw puzzle ଇଣ୍ଟେଲି ସ୍କିଲ୍ସର।
କେଲସି। କ'ଣ ଏଇଟା ଧନ? ହର୍ସ।
ରହିଥା। ହୁଁ, ଗୋଗୋ, ହର୍ସଟା ଯୋଡ଼ିଦେଲ। ହଁ, ହର୍ସଟା ଯୋଡ଼। ଏଇଟା ଦେଖ ତ ଫାଷ୍ଟ। ଦେଖ, ଏଇ ଦେଖ, ୱାଓ, ହର୍ସ ହେଲା ରେ ହେଲା।
ଇଏ।
ହର୍ସ, ହର୍ସ ଦେହ ଏମିତି ଲାଗେ ମାମା, ଦେଖିଲୁ ହର୍ସ ଦେହ କେମିତି? ଟଚ୍ କର, ଫିଲ୍ କର। ଓ ମାଇ ଗଡ୍!
କେଲସି, ହର୍ସ କେମିତି କଲା?
Feels like this.
ଆଁ, ଟିକ୍ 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 ଟିକ୍। ଆଚ୍ଛା।
Sheep, sheep, sheep.
Kelsey, ସିପ୍ କେମିତି କଲା?
ଆରେ ବାह ମାମା, ରହ, ଦେଖିବା। ଏଇଟା ଲଗେଇବା, ମିମିକୁ ଆସୁଛି କି ନାଇଁ ଦେଖିବା। ଦେଖିବା ମିମିକୁ ଆସୁଛି। ଏଇ ରେ ସିପ୍।
ଇଏ।
ଆରେ ବାह ବାह, sheep, wow!
Can you say hi, sheep?
Hi, sheep.
Say hi, sheep.
Okay, this is a pig. ये देखो। Pig. Okay. Okay, रुको रुको।
Hi, pig.
ये। ହେ ଭଗବାନ!
ମୋ କୁନି ମୋର।
ବାଗୁଡୁ, ତୁ ଏତେ ଠକ କୋଉଠୁ ଶିଖିଲୁ? ଚାଲାକି ଠକ ବାଲା।
ଚାଲାକ ହେଇଗଲା।
ମାନେ ସେ 9 10 କୁ କରିଦେଲା, ଆଉ ଥରେ କହିଲା ସେ 11ଟା ଅଖାଡୁଆ ହେଇଯାଉଛି, ଗୋଟେ କାମ କରୁଛି, ଆଉ ଥରେ ଟେକିକି 9 କରିଦଉଛି, ପୁଣି 10 ଲେଖିଦେଲା। ସେ କାହା ଝିଅ ଜାଣିଛୁ ତ? ସେ ମୋ ଝିଅ, ସେଥିପାଇଁ ଠକ ହେଇଛି।
ସମ୍ରାଟ ଝିଅ।
ଠକ ସମ୍ରାଟ। ତୁ ବା କହିଲୁ କାଲି ମୋ ଠକ ବାବୁ ଇଏ କରିଦେଲୁ ବୋଲି, ଠକ ନାଁଟା ମୋ ତୋର କାଟିଲୁ ବୋଲି।
ଆରେ କାଟିଲି ଯେ, ପୁଣି ତାର ପ୍ରୋସେସିଂ ଅଛି ନା। ଇମିଡ଼ିଏଟ୍ ଇଫେକ୍ଟରେ ହୁଏନି ଏସବୁ, ତା ପ୍ରୋସେସିଂ ଅଛି। 7 ଡେଜ୍ ପ୍ଲସ୍ କ'ଣ କହିଲୁ, 7 ୱାର୍କିଂ ଡେଜ୍ ପ୍ଲସ୍।
ମୁଣ୍ଡ ଗଲି ତୋର ଡେଜ୍।
ଠକ ସମ୍ରାଟ ଉପାଧି ତୁ ଫେରି ପାଇବାକୁ ଚାହୁଁଛୁ କି ଉପାଧିଟା? ହଉ, ଠିକ ଅଛି, ଏବେ ତ ଫେରି ପାଇବୁ ଆଉ।
ବାବୁ, ତ ବାର୍ଥଡେ ବହୁତ ସ୍ପେଶାଲ କରିପାରିଲିନି, ସରି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ଜିତୁ।
ହେଉଛନ୍ତି ମୋନା ଆଉ ଆପଣମାନେ ଦେଖୁଛନ୍ତି ମୋନା ଓଡ଼ିଆ ବ୍ଲଗ୍ସ। ଆଜି ହେଇଗଲାଣି 8 ତାରିଖ। 5 ତାରିଖ ମୋ ବର୍ଥଡ଼େ ଥିଲା, ଯେଉଁଟାକି ବ୍ଲଗ୍ର ଷ୍ଟାର୍ଟିଂ ଅଛି। ମନ୍ଦିର ଯାଇଥିଲି, ସବୁ ଜିନିଷ। ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି about birthday. Mostly most of the ଲୋକମାନେ ବର୍ଥଡ଼େ ସେଲିବ୍ରେଟ୍ କରନ୍ତି ନିଜର। ସମସ୍ତଙ୍କୁ ବହୁତ ସ୍ପେଶାଲ୍ ଫିଲ୍ ହୁଏ, ସମସ୍ତଙ୍କୁ ବହୁତ ଭଲ ଲାଗେ ନିଜ ବର୍ଥଡ଼େ ଯଦି ନିଜେ ଆରେଞ୍ଜମେଣ୍ଟସ୍ କରିକି ସାଙ୍ଗମାନଙ୍କୁ ନେଇକି, ୟା ଫିର୍ ସାଙ୍ଗମାନେ ଆରେଞ୍ଜମେଣ୍ଟ କରନ୍ତି, ସରପ୍ରାଇଜ୍ ଦିଅନ୍ତି। ବହୁତ ସାରା ପସିବିଲିଟିଜ୍ ଅଛି ବର୍ଥଡ଼େ ସେଲିବ୍ରେଟ୍ କରିବାର। ବଟ୍ କିଛିଟା ଜିନିଷ ଥାଏ ଯେଉଁଟାକି ଲାଇଫ୍ରେ ଏକ୍ଜିଷ୍ଟିଂ ଥାଏ। ଆଉ ବହୁତ ଜିନିଷ ଅଛି, ଯେମିତିକି ମନର ପରିସ୍ଥିତି ହଉ କି କରେଣ୍ଟଲି ଲାଇଫ୍ରେ କ'ଣ ଚାଲିଛି, କ'ଣ ଅପ୍ ଆଣ୍ଡ ଡାଉନ୍ ଚାଲିଛି, ଜୀବନ କେତେ କଷ୍ଟରେ ଚାଲିଛି କି କେତେ ଭଲରେ ଚାଲିଛି, ବହୁତ ସାରା ଫ୍ୟାକ୍ଟର୍ସ ଅଛି। ତ ମୁଁ ଏମିତି ଗୋଟେ ପର୍ସନାଲିଟି, ମୋର ଯଦି ମନ ଠିକ୍ ନଥାଏ କି ମୁଁ ଯଦି କିଛି ଜିନିଷ ଦେଇକି ଯାଉଥାଏ ଲାଇଫ୍ରେ, ମୋତେ ଭଲ ଲାଗେନି। ଇଭେନ୍ ସେଲିବ୍ରେସନ୍ ହଉ, ଖୁସି ହଉ, ହସ ହଉ, କିଛି ବି ଭଲ ଲାଗେନି। ଏକୁଟିଆ ରହିବାକୁ ଭଲ ଲାଗେ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ତ କିଛି ଜରୁରୀ ନୁହଁ ସେମିତି ବର୍ଥଡ଼େ ସେଲିବ୍ରେଟ୍ କରିବା କି ବର୍ଥଡ଼େରେ ଏନି ହାଉ ସେଲିବ୍ରେଟ୍ ହିଁ କରିବାର ଅଛି, ରାଇଟ୍?
ହଁ, ମୁଁ ତାକୁ ରିଲେଟ୍ କରିପାରେ, କାହିଁକିନା ସବୁବେଳେ ଆପଣମାନେ ପଚାରନ୍ତି ନା କି ଭିଡ଼ିଓ କାହିଁ କରୁନାହାନ୍ତି କିଛି ବି। ମାନେ ମୋର ବହୁତ ନିୟର ଆଣ୍ଡ ଡିଅର୍ ୱାନ୍ସ ମାନେ ବି ସବୁବେଳେ କୁହନ୍ତି, ଆରେ ଭିଡ଼ିଓ ପକା, ଯାହା ବି ହଉ, ଉଠିଲୁ, ଖାଇଲୁ, ପିଇଲୁ, ଶୋଇଲୁ। ବଟ୍ ତା ଭିତରେ ଯଦି ମୋର ହସ ହଜିଯାଇଛି ନା, ମୋ ଭିଡ଼ିଓ ବନେଇବାଟା ମୋ ପାଇଁ ବହୁତ କଷ୍ଟ, ବହୁତ ଡିଫିକଲ୍ଟ ହେଇଯାଏ। ତ ମୁଁ ବହୁତ ଚେଷ୍ଟା କରିକି ଏବେ ପୁଣି ଭିଡ଼ିଓ ବନାଉଥିଲି, ତ କିଛିଟା ଏମିତି ଜିନିଷ ହେଇଯାଉଛି ଯେ ମୁଁ ପୁଣି ଭିଡ଼ିଓ ବନେଇ ପାରୁନି କମ୍ପ୍ଲିଟଲି। ମାନେ ଅଫକୋର୍ସ ମାନେ ମୋର ହିଁ ଫଲ୍ଟ କି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଇପାରୁନି ସବୁ ଡେଲି ବେସିସ୍ରେ, ଗୋଟେ ବାଇ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ରେ ବି ହଉନା କାହିଁକି, ବଟ୍ ପସିବଲ୍ ହଉନି।
ଯଦି ଆପଣଙ୍କୁ ସତ କହିବାକୁ ଯିବୁ, କ୍ଲିୟର କଟ୍ କଥା ହେଉଛି, ଆମ ଦୁଇ ଜଣଙ୍କ ମେଣ୍ଟାଲ ଷ୍ଟେଟ୍ ବର୍ତ୍ତମାନ ଠିକ୍ ନାହିଁ। ରିଜନ୍ କହିବୁ ନାହିଁ, ସେୟାର କରିପାରିବୁ ନାହିଁ, କିଛିଟା ପର୍ସନାଲ ରିଜନ୍ସ, ବଟ୍ ଆମ ନିଜର ମେଣ୍ଟାଲ ଷ୍ଟେଟ୍ ଠିକ୍ ନାହିଁ।
ଆଉ ସମସ୍ତେ ମୁଁ ଜାଣିଛି, ମୁଁ ଏଇ ଯୋଉଟା କହିଲ ନା ତମେ କି ଆମେ କରିପାରିବାନି ସେୟାର, ଗୋଟେ ଛୋଟ କଥାଟା କହିବି। ସମସ୍ତେ ଜାଣିଛନ୍ତି କି ମୋନା ଦିଦି ନାଇଁ, ରହ, କହୁଛି, ରହ ଟିକେ।
ତୁ ସେୟାର କରିବୁ?
ମାନେ ମୋନା ଦିଦି ସମସ୍ତେ ଚିହ୍ନିଛନ୍ତି ନା, ମୋନା କିଏ, କେମିତି ଝିଅଟେ, ସବୁ ଜିନିଷ ମନରେ ରଖିପାରିବନି।
ତୁ ଦିଲଦାର ଲୋକଟା ବାବୁ।
ଆରେ ବଡ଼ ହୃଦୟ ଭାଇ, କିଛି ନଥାଉ।
କହ।
ମନ ବଡ଼ ଥିଲେ କ'ଣ କହିବି। ନାଇଁ, to be on a serious note, ତ ମଣିଷ ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ମାନେ ଛୋଟରୁ ବଡ଼ ହେଇଛେ, ତ ୱିଥ୍ ସମୟ ଆମେ 16 ବର୍ଷରେ ଯେମିତି ବିହେଭ୍ କରୁଥିଲେ, ଆମେ 20, 21 ବର୍ଷ, 22 ବର୍ଷରେ ସେମିତି ବିହେଭ୍ କେବେ ବି କରିବାନି। 25 ବର୍ଷ ବିହେଭ୍ ସମୟରେ ଯେମିତି ବିହେଭ୍ କରୁଥିଲେ, 4-5 ବର୍ଷ ପରେ ପୁଣି ଆମେ ଆଉ ଟିକେ ମ୍ୟାଚୁଅର୍ ହେବା, ଆମେ ଆଉ ଟିକେ ନିଜ ମାନେ ନିଜ ମେଣ୍ଟାଲ ଷ୍ଟେଟ୍କୁ ସେତିକି ଆମେ ଅଧିକା ପ୍ରୋଟେକ୍ଟ କରି କରି ଯିବା, ଆମ ସର୍କଲକୁ ଛୋଟ ବନେଇ ବନେଇ ଯିବା। ମାନେ ଆକ୍ଚୁଆଲି କହୁଛି କି ଆମ ଭିତରେ ବି ବହୁତ ଚେଞ୍ଜେସ୍ ଆସେ ୱିଥ୍ ଟାଇମ୍, ୱିଥ୍ ସମୟ, ୱିଥ୍ ଏକ୍ସପିରିଏନ୍ସ, ୱିଥ୍ ଲାଇଫ୍, ୱିଥ୍ ଆମ ବାଉଣ୍ଡ୍ରିଜ୍, ଯାହା ବି ନେଇକି। ଯେଉଁଟା ମୁଁ କହୁଛି ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଆମ ଏଜ୍ର, ସ୍ପେଶାଲି ଜିତୁଙ୍କୁ ହେଲା କେତେ ବାବୁ ତତେ ହେଲା?
32।
ଏଜ୍ ତ ଝିଅମାନେ କହିବା କଥା ନୁହଁ, but he is 32 now and ମୋର ଆଗକୁ ବର୍ଥଡେ ଆସୁଛି। ଏଇ ମନ୍ଥରେ ହିଁ ମୋର ବର୍ଥଡେ, ଜୁନ୍ ବେବିସ୍ ଆମେ ଦୁଇ ଜଣ ଯାକ। So I am going to be 34. ତ ଭାବନ୍ତୁ, ଗୋଟେ 34 ବର୍ଷର ମାନେ ଗୋଟେ ଝିଅ ଲୋକ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଛୁଆର ମା ବି ତ।
ଲୋକ। ମୁଁ ବି ଗୋଟେ 32 ବର୍ଷ ଲୋକ।
ସେଇଆ କହୁଛି ତ, ଆମମାନଙ୍କର ଲାଇଫ ବହୁତ ଅଲଗା ହେବେ।
ଆମମାନେ ଛୋଟ ଛୋଟ ପିଲା ନାହିଁ।
ସମୟ ଥିଲା, କ'ଣ ପରିସ୍ଥିତି ଥିଲା, କୋଉ ଟାଇମରେ ଆମେ ଖାଉଥିଲେ, ବୁଲୁଥିଲେ, ପିଉଥିଲେ, କିଛି ଖରା ତରା ମୁଁ କହେ ନା ସବୁବେଳେ କହେ, ଟ୍ୟାନ୍ ଫ୍ୟାନ୍ କିଛି ମାନୁନି, ଆମେ ପୁରା ମାନେ ଭୁଆଁ ଭୂତ ହେଇକି ବୁଲେ, କାଳିଆ ଭୂତ ହେଇକି।
ଆମମାନେ ସବୁବେଳେ
ସବୁ ପ୍ରକାର ସିଚୁଏସନରେ ମାନେ ଭାବୁନି, କିଛି ବି ରିଆକ୍ଟ କରିଦବୁ, କିଛି ବି କରିଦବୁ, ବଟ୍
ଆମମାନେ ସବୁବେଳେ ସେମ୍ ରହନ୍ତିନି, ଆମ ନିଜର
ସମସ୍ତେ ବଦଳନ୍ତି, ସମସ୍ତେ ଚେଞ୍ଜ ହୁଅନ୍ତି। Change is the only thing that is constant, bro. Change is the only thing ଯୋଉଟା ଆକ୍ଚୁଆଲି କନଷ୍ଟାଣ୍ଟ। ଚେଞ୍ଜ ହିଁ ହଉ ଚାଲିଥାଏ, କୋଉ ଜିନିଷ କେବେ ବି କନଷ୍ଟାଣ୍ଟ ରୁହେନି। ଚେଞ୍ଜ is the thing ଯୋଉଟା କି କନଷ୍ଟାଣ୍ଟ।
ତ ଏଜ୍ ହିସାବରେ, ମ୍ୟାଚୁରିଟି ହିସାବରେ ଆମ ଥଟ୍ ପ୍ରୋସେସ୍ ଚେଞ୍ଜ ହୁଏ, ଆମର ନଜରିଆ ଚେଞ୍ଜ ହୁଏ, କୌଣସି ଜିନିଷକୁ ଦେଖିବାର,
ପରିସ୍ଥିତିକୁ ଡିଲ୍ କରିବାର, ହ୍ୟାଣ୍ଡେଲ କରିବାର, ସିଚୁଏସନକୁ ମ୍ୟାନେଜ କରିବାର ସବୁ ଆମ ତରିକା ବି ବଦଳିଯାଏ କି
ପରିସ୍ଥିତିକୁ deal କରିବାର, change ହେଇଯାଏ। ନିଜ ଉପରେ ବହୁତ କଣ୍ଟ୍ରୋଲ ଆସେ।
ତ ମୁଁ ଏଇଟା କହୁଛି
ବାଇକ୍ର ସ୍ପିଡ 100ରୁ 40-50କୁ ଆସିଯାଏ। ବହୁତ ସାରା ଜିନିଷ ଅଛି। ମୁଁ ଯଦି ଡିପ୍ରେ ଯିବି ତ ସରିଯିବ, ମାନେ 5 ଘଣ୍ଟା ଭିଡ଼ିଓ ହେଇଯିବ। ତ ମୁଁ ନିଜେ ଆକ୍ଚୁଆଲି ବହୁତ ମାନେ ଭାବିବା ଟାଇପ୍ର ପିଲା, ସୋଚ ବାଲା ପିଲା ବହୁତ।
ମୁଁ କହୁଥିଲି, ମତେ କହିବାକୁ ଦେ।
କହ, କହ।
ଯୋଉ କହିଲୁ ନା କି ଏବେ ଆମେ କହିବୁନି କିଛି, କି ଯୋଉ ପର୍ସନାଲ ପ୍ରୋବ୍ଲେମ, ଯୋଉଟା ଆମେ ଏବେ ସୋ କଲ୍ଡ ପର୍ସନାଲ କହୁଛୁ, କିନ୍ତୁ ଆଗରୁ ଆମେ ଭାବୁ ଆପଣମାନେ ଭିଉଅର୍ସ, ଆପଣମାନେ ମୋ ନିଜ ଲୋକ, ମୁଁ ସବୁ କିଛି କହିଦିଏ, ସେୟାର କରିଦେଉ କି ମନ ହାଲକା ହେଇଯିବ। ବଟ୍ କେବେ କେବେ କ'ଣ ହୁଏ ନା, ୱିଥ୍ ସମୟ, ଏବେ ତ ଭାବୁଥିବେ ମୋନା ଦିଦି ତ କିଛି ଲୁଚାନ୍ତିନି, ସବୁ କଥା କହିଦେବେ, କ'ଣ ଅସୁବିଧା ହେଇଛି କହିଦେବେ, କ'ଣ ମନ ଦୁଃଖ ହେଇଛି, କାହିଁକି ମନ ଖରାପ ହେଇଛି, ସବୁ ଖୋଲିକି ବହି ଖାତା ଖୋଲି ବସି ପଡ଼ିବି ଆଉ ସବୁ କଥା କହିଦେବି। କିନ୍ତୁ ନୋ, ସବୁବେଳେ ମଣିଷର ଫେଜ୍ ଚେଞ୍ଜ ହୁଏ। ମଣିଷ ବି ଧୀରେ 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 ବଦଳନ୍ତି। କିଏ କିଏ ମ୍ୟାଚୁର ହେଇଯାଆନ୍ତି, କେଉଁ କେଉଁ ଲୋକମାନେ ଏକ୍ସଟ୍ରା ଅଧିକା ଇମ୍ୟାଚୁର ହେଇ ହେଇ ବି ଯାଆନ୍ତି। ମାନେ ନିଜ ବୟସଠୁ 20 ବର୍ଷ ତଳ ବୟସ ପିଲାଙ୍କ ଭଳିଆ ବି କାମ କରନ୍ତି ଲୋକମାନେ। କିନ୍ତୁ ଯଦି ମୁଁ ଏବେ କଥା ନିଜକୁ ମୁଁ ଜଜ୍ କରିବି, I can proudly say କି I am a woman now, I am ମାନେ ମଦର ନାଉ। ମୁଁ ଗୋଟେ ଏବେ ଗୋଟେ ଛୁଆକୁ ଯାହାର କି ଟିକେ ଡେଭଲପମେଣ୍ଟାଲ ଡିଲେଜ୍ ଅଛି, ଗୋଟେ ଆମକୁ ଫିଲ୍ ହୁଏ କି ତା ପାଇଁ ଆମେ କାମ କରୁଛୁ। ଆମମାନଙ୍କର ମେଣ୍ଟାଲ ଷ୍ଟେଟ୍କୁ ପ୍ରୋଟେକ୍ଟ କରିବାର କାମ ଆମ ନିଜର। ସୋ ଏବେ ଆମକୁ ନା ବହୁତ ହି ମାଇଣ୍ଡଫୁଲି ନିଜର ୱାର୍ଡ଼ସ୍, ନିଜର ଆକ୍ସନ୍ସ, ନିଜର reactions, everything we have to ମାନେ ଡିଲ୍ କି ଆମକୁ ନିଜ ପିସ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଆମେ ଯଦି ଆମ ମେଣ୍ଟାଲ ପିସ୍କୁ ଆମେ ଯଦି ପ୍ରୋଟେକ୍ଟ ନ କରିବା, ତାହେଲେ ଆମେ ଆମ ଛୁଆ ପାଇଁ କିଛି ବି କରିପାରିବାନି।
ଏଇଟା କାହିଁକି ଏତେ ଜରୁରୀ ମୁଁ କହିବାକୁ ଚାହେଁ, କାହିଁକି ନା ଆମେ ଏମିତି ଗୋଟେ ସୋସାଇଟି କି ସମାଜରେ ରହୁଛେ ନା, ଆମ ଚାରିପଟେ ଲିଟରାଲି କଚରା ଜମିକି ଅଛି।
ଆକ୍ଚୁଆଲି।
ଆମେ ସେଇ ଜିନିଷରୁ ନା ବଞ୍ଚିକି ଆମ ନିଜ ମେଣ୍ଟାଲ ପିସ୍କୁ ପ୍ରୋଟେକ୍ଟ କରିକି ଲାଇଫରେ ଯଦି ଆଗକୁ ବଢ଼ିବେ, ତାହେଲେ ହିଁ ବଢ଼ିପାରିବେ। ନହେଲେ ମାନେ ନିଜର ଆମର ଥଟ୍ ପ୍ରୋସେସ୍ ମ୍ୟାଚ୍ ହିଁ କରେନି ଲୋକଙ୍କ ସହିତ।
ମାନେ ମୁଁ କହୁଛି କ'ଣ ହେଲ୍ଥ କଣ୍ଡିସନ କେବେ ବି କରେନି। ସମସ୍ତେ ଜାଣିଛନ୍ତି, କୁହନ୍ତି ୱାଓ, କେତେ ବଢ଼ିଆ, କେତେ ବଢ଼ିଆ। କିନ୍ତୁ ବହୁତ ଲୋକ ଆପ୍ରିସିଏଟ୍ କରନ୍ତିନି ଆମ ଥଟ୍ସକୁ, କାହିଁକିନା ଏବେକା ସମୟ ସହିତ ମେ ବି ଆମମାନେ ସୋସାଇଟି ସହିତ ଆମେ ଖାପ ଖାଉନି।
ଖାଉନି।
That is fine because we are individuals and we have different perspective for life and we have our own decisions, we have our own mindset.
Different mindset.
ତ ଆମେ ଆମ ହିସାବରେ କାମ କରୁ। ଆମେ କାହାର ଲୋଡ଼ୁନି, କାହାର ଖାଉନି, କାହା ଜିନିଷରେ ଆମେ ଚଳୁନି। ତ କାହାକୁ ମାନେ କାହାକୁ ମୁଁ କାହାର ରାଇଟ୍ସ ନେଇ କେହି କହିବେନି।
ରାଇଟ୍ସ।
ସେକେଣ୍ଡ କଥା, କାହାକୁ ମୁଁ ମୋ ଲାଇଫରେ ଇଣ୍ଟରଫିୟର କରିବାର ମୁଁ ବ୍ୟାରିୟରଟାକୁ ହଟେଇବିନି କେବେ ବି। I will always keep a barrier behind କି ମୋ ଫ୍ୟାମିଲି ଏଠି ରହିଲା ଆଣ୍ଡ ଯିଏ ବି ମୋ ପ୍ରୋଟେକ୍ସନରେ ମୁଁ କେମିତି ରହିବି, ସେଟା ମୁଁ ଡିସିସନ୍ ନେବି। ଆଣ୍ଡ ସେଥିପାଇଁ ହିଁ ମୁଁ ଏବେ ବହୁତ ଜିନିଷ ଏଇଠି ରଖିବା ଆରମ୍ଭ କରିଦେଇଛି। ଆଉ ଏଇଟା କଲେ କ'ଣ ହୁଏ, ଯେଉଁମାନେ ମୋ ଭଳିଆ ଥିବେ, ଯେଉଁମାନେ ଧୀରେ ଧୀରେ ଚେଞ୍ଜ ହେବା ଆରମ୍ଭ ହୋଇଥିବେ, ମୁଁ ସେଇମାନଙ୍କ ସହିତ ମାନେ ଡିସ୍କସ୍ କରିବା ପାଇଁ ଚାହୁଁଛି। କ'ଣ ହୁଏ, ଏଇଠି ଦବେଇ ଦବେଇ ରଖିଲେ ନା, ଆମେ ଯେତେବେଳେ କହିଦେବୁ ଆମର ସବୁ ଜିନିଷ ବାହାରିଯାଏ। ଏଇଠି ଦବେଇ ଦବେଇ ରଖିଲେ, ମନ ଭିତରେ ରଖିଲେ, ଧୀରେ ଧୀରେ ଆମକୁ ଆଫେକ୍ଟ କରେ, ଆମ ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରେ, ଆମ ଫିଜିକାଲ ହେଲ୍ଥକୁ ବି ଡ୍ୟାମେଜ୍ କରି କରି ଚାଲେ। ଆମେ କେତେ ରିସର୍ଚ୍ଚ କଲୁଣି, କେତେ ଜିନିଷ ଷ୍ଟଡିଜ୍ରୁ, କେତେ ଡକ୍ଟରଙ୍କ ପାଖକୁ ଯାଉଛି, I don't want to say that ମୁଁ କେଉଁ କେଉଁ ଡକ୍ଟର୍ସ ପାଖକୁ ଯାଉଛି, ମୁଁ ନିଜ ନିଜ ପାଇଁ କେଉଁ କାହା କାହା ସହିତ କନସଲ୍ଟ କରୁଛି, ମୁଁ କେଉଁ ଫେଜ୍ ଦେଇକି ଯାଉଛି, what I am dealing with, ମୋ ପରିବାରରେ କ'ଣ ଚାଲିଛି, ସେଟା ମୁଁ କହିବାକୁ ବି ଚାହୁଁନି। I don't want to discuss.
ଆପଣ
ଆପଣମାନେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଦିଦି କହୁନାହାନ୍ତି, ଫାଇନ୍, ଦିଦି କହିବେନି।
ଆପଣ ଭାବି ବି ପାରିବେନି।
ମାନେ କ'ଣ ମୁଁ ଡିଲ୍ କରୁଛି ମୁଁ କହିପାରିବିନି।
ଚେଷ୍ଟା ବି କଲେ ବି ପାରିବେନି।
ତ ମୁଁ ଏଇ ହେଲ୍ଥ କଣ୍ଡିସନ ରିଲେଟେଡ୍ ଆଉ ଗୋଟେ ମୁଁ ଭିଡ଼ିଓ ବନେଇବି, ସେଇଟା ମୁଁ ଏବେ କହିବିନି ଆପଣମାନଙ୍କୁ, କାହିଁକିନା ମୁଁ ଯାହା ଡିଲ୍ କରୁଛି ମୁଁ ନିଜେ ବୁଝିପାରୁନି। ଗୋଟେ ଛୋଟ ମାନେ ମୋ ଲାଇଫ୍ର ଗୋଟେ ଛୋଟିଆ ହୋଲ୍ 24 ଆୱାର ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ରାତିରେ ଲୋକମାନେ ଶୁଅନ୍ତି, ମୁଁ ସକାଳ 5:30 ଯାଏଁ ମୁଁ ବୁଝିପାରୁନି, କାନ୍ଥକୁ ଅନେଇକି ରହୁଛି, ମୁଁ ବୁଝିପାରୁନି ଯେ ମାନେ what I'm doing, ମାନେ କ'ଣ କରୁଛି ମୁଁ, ମୁଁ କ'ଣ କରିବି କି ମୋ ସହିତ କ'ଣ ହେଉଛି, ମୋ ହେଲ୍ଥ ଏମିତି କାହିଁ ଫିଲ୍ ହେଉଛି, ମୁଁ ସବୁ ଜିନିଷ ଭୁଲୁଛି କ'ଣ ପାଇଁ, ମୁଁ କିଛି ଜିନିଷ ରେକଗ୍ନାଇଜ୍ କରିପାରୁନି, ମୁଁ ଆଜି କେଉଁ ମଣିଷକୁ ଦେଖିଲେ କାଲିକି ସେ ମଣିଷ ସାମ୍ନାକୁ ଆସିଲେ ମୁଁ ଭୁଲି ଯାଉଛି। ତ ଏ ସବୁ ଜିନିଷ ଲିଙ୍କଅପ୍ ହେଉଛି ନା ମେଣ୍ଟାଲ ଷ୍ଟ୍ରେସ୍ ଉପରେ। ଷ୍ଟ୍ରେସ୍ ନା ଲୋକଙ୍କୁ ଲିଟରାଲି ଷ୍ଟ୍ରେସ୍ ମାରିଦିଏ, ଲିଟରାଲି ମାରିଦିଏ। ତ ମୁଁ ଯାହା ଡିଲ୍ କରୁଛି ତାକୁ ମୁଁ ସେଥିପାଇଁ ମୁଁ ସେୟାର କରିବା ପାଇଁ ଚାହୁଁନି କି କୌଣସି ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁନି।
କାହିଁକିନା ଆମ ସରାଉଣ୍ଡିଂର ସିଚୁଏସନସିପ୍ ପାଇଁ କେବେ କେବେ କ'ଣ ହୁଏ ନା
ଏତେ ଇମ୍ପାକ୍ଟ ପକାଏ, ଏତେ ଇଫେକ୍ଟ ପକାଏ ନା ନିଜ ଉପରେ।
ଗୋଟେ Different type of anxiety create ହୁଏ, ଯୋଉଟାକି ଆକ୍ଚୁଆଲି କ୍ରିଏଟ୍ ମାନେ ଯେମିତିକି ତମକୁ ଲାଗିବ କି ମ୍ୟାନ୍ ମେଡ୍, ଏଇଟା ତିଆରି ହେଲା, ଏମିତି ସିଚୁଏସନ୍ ଆମ ଲାଇଫରେ ଗୋଟେ ହେଲା କି ଏମିତି ଗୋଟେ ଘଟଣା ଘଟୁଛି କି ଏମିତି ଗୋଟେ କୌଣସି ଗୋଟେ ସିଚୁଏସନସିପ୍ ଆସୁଛି, ଯେଉଁଟାକି ଆପଣ ବିଲକୁଲ ନର୍ମାଲ ଥିବେ, କିନ୍ତୁ ଏକଦମ ସେ ଷ୍ଟ୍ରେସ୍, ଏକଦମ ସେ ଆଙ୍ଗଜାଇଟି, ଏକଦମ ସେ ଡିପ୍ରେସ୍ଡ।
ଏମିତି ନୁହଁ, ମୁଁ ହସୁନି।
ଏକଦମ ସେ ଡିପ୍ରେସ୍ଡ।
ମୁଁ ହସୁଛି। ମୁଁ ଏଇଠି ହସୁଛି, ଆପଣଙ୍କ ସହିତ କଥା
ଏକଦମ ସେ ଜିନିଷ ଭୁଲିବାଠୁ ନେଇକି ବହୁତ ସାରା ଜିନିଷ ଅଛି।
ମୁଁ ଭିଡ଼ିଓଜ ବନଉଛି, ମୁଁ ରିଲ୍ ବନଉଛି, ରିଲ୍ରେ ହସୁଛି। ଭିଡ଼ିଓରେ ଆପଣ ଦେଖୁଥିବେ ମୁଁ ହସିବାକୁ ଚେଷ୍ଟା କରୁଛି। ଯେବେ ମୁଁ ନିଜ ନିଜ ଭିଡ଼ିଓ ଦେଖୁଛି, ମୁଁ କହୁଛି ଇଏ ମୁଁ ନୁହଁ। ମୁଁ ଯେବେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ଯେମିତି ଥିଲି, ଯେମିତି ଚୁଲବୁଲି ଝିଅଟେ, ବହୁତ ଖୁସି ମାନେ ମିଜାଜରେ ସବୁବେଳେ ରହୁଥିଲି, ଷ୍ଟ୍ରେସ୍ ନଥିଲା, ଆପଣମାନଙ୍କ ସହିତ ଆଖିରେ ଆଖି ମିଶାଇ କଥା ହେଇପାରୁଥିଲି, ସେ କନଫିଡେନ୍ସ ସବୁ ମୋ ପାଖରେ ଆଉ କିଛି ନାହିଁ। ମାନେ ମୋତେ ଫିଲ୍ ହେଉଛି, ମୁଁ ଜାଣିନି ଆପଣମାନେ କ'ଣ ଫିଲ୍ କରୁଛନ୍ତି। ମୁଁ ଏବେ ବି ସେଇ ଅଛି, ଯେମିତିକି ମୁଁ ମନ ଖୋଲିକି କହିଦିଏ ସବୁ ଜିନିଷ, କି ମୁଁ ପୁରା ରୋକଠୋକ ମୁହଁରେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କଥା କୁହେ। ମୁଁ ଏଇ ବଙ୍କା ତେଢ଼ା, ଏଇ टेढ़े उंगली से घी निकालना, ये सब हमसे नहीं होता है, ମୋ ଦ୍ୱାରା ହେବନି ସତରେ। ମୁଁ ଯେମିତି ସେମିତି ଅଛି, ବଟ୍ ଏତିକି କି କିଛିଟା ଜିନିଷ ଚେଷ୍ଟା କରୁଛି ଯେମିତି ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ନା ବହୁତ କିଛି ଜିନିଷ ନିଜ ଭିତରେ ରଖିବାକୁ ପଡ଼େ। ତ ସେଇ ଜିନିଷଟା ମୁଁ ଏବେ ମୋ ଲାଇଫରେ ଆପ୍ଲାଏ କରୁଛି, କେମିତି ନେଗେଟିଭିଟିଠୁ ବାସ୍ ଖାଲି ଦୂରରେ ରହୁଛି। ନେଗେଟିଭ ମାନେ କାଦୁଅଟା ଆସୁଛି, କାଦୁଅ ଛିଟା ମାରୁ, ମୋ ଦେହ ଓଦା ହେଇସାରିଲାଣି, ମୋ ଦେହ ଗନ୍ଧିଆ ହଉ, କିନ୍ତୁ କାଦୁଅରେ ମୁଁ ଗୋଡ଼ ପୁରେଇବିନି, ପୁରେଇବି ହିଁ ନାହିଁ ମୁଁ ଗୋଡ଼।
ତ ଏଇ କଥାଟା ହିଁ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ଯେଉଁ ରିଲେଟେଡ୍ କହୁଥିଲି, ସେଇ କଥାଟା ହେଉଛି ସେଲିବ୍ରେଟ୍ କରିବା ପାଇଁ ନା ଗୋଟେ ଦିନ ଜରୁରୀ ନୁହଁ। ସେଲିବ୍ରେଟ୍ କରିବା ପାଇଁ ଆପଣଙ୍କ ମେଣ୍ଟାଲ ପିସ୍, ଆପଣ ଯଦି ଆପଣ ମନ ଭଲ ଅଛି, ଯଦି ଆପଣଙ୍କର ଆଜି ବର୍ଥଡେ ଅଛି ଆଉ ଆପଣ ମନ ଭଲ ଅଛି, ଆପଣଙ୍କ ସହିତ କେଉଁ ବି ଲୋକ ନାହାନ୍ତି, ଆପଣଙ୍କ ପାଖରେ କେକ୍ ବି ନାହିଁ କଟ୍ କରିବାକୁ, ତାପରେ ବି ଆପଣ ଲାଇଫର ଫୁଲେଷ୍ଟ ଏନ୍ଜୟ ସେଇ ମୋମେଣ୍ଟରେ ଏକୁଟିଆ ବି କରିପାରିବେ।
ମନ ଭଲ ଥିବା ଦରକାର। ସୁଖ ଶାନ୍ତି ସବୁ ଥିବା ଦରକାର। ତାପରେ ବି ଆପଣଙ୍କ ବର୍ଥଡେ ସ୍ପେଶାଲ। enjoy ବି
ମାନେ ଏମିତି ବି ନାହିଁ କି ଗୋଟେ ସେଲିବ୍ରେସନ, ଗୋଟେ ଡେକୋରେସନ କି ଗୋଟେ ମାନେ ଧୁମଧଡ଼ାକା କିଛି ଦରକାର ନାହିଁ। ଆଉ ଯଦି ଆପଣଙ୍କ ମନ ଖରାପ ଥିବ, ମାନେ ଆପଣଙ୍କ ପାଖରେ ଆପଣଙ୍କ ପକେଟ ଫୁଲ ଥାଉ, କୋଟିଏ ଟଙ୍କା ଥାଉ, ଆପଣଙ୍କ ପାଖରେ 100 ଜଣ ଲୋକ ଥାଆନ୍ତୁ, କେକ୍ କଟିଂ କରୁଥିଲା ବେଳେ ବି you will be thinking something else.
ଯେତେ କଲେ ବି ଲାଗିବନି କିଛି। ଲାଗିବନି।
ତ ମୁଁ ସେଇଟା ଫିଲ୍ କରେ, ଯଦି ମୋ ମନ ଭଲ ନାହିଁ, ମାନେ ମତେ
ମୁଁ ଆକ୍ଚୁଆଲି ଟ୍ରାନ୍ସପାରେଣ୍ଟ ରହିବା କୁ ସବୁବେଳେ ଟ୍ରାଏ କରେ, ଆଗକୁ କରିବି ଆସୁଛି, ଆଗକୁ ବି କରିବି। ବାସ୍ ସେତିକି କି ଯେଉଁ କହନ୍ତିନି, ଯେଉଁ ଚାରିପଟେ ଯେଉଁ କଚରା ଚାଲିଛି, ଯେଉଁ କାଦୁଅ ଛିଟା, କାଦୁଅ ଫୋପଡ଼ା, କିଏ କ'ଣ କହିଲାଣି, କିଏ କ'ଣ କହୁଛି, କିଏ କ'ଣ କମେଣ୍ଟ ମାରୁଛି, କିଏ ଆମ ପାଇଁ ଗାତ ଖୋଳୁଛି, କିଏ କ'ଣ କରୁଛି, ସେସବୁରେ ମୋର ମାନେ ଏତିକି ପରସେଣ୍ଟ ଫାଷ୍ଟ ତ ଇଣ୍ଟରେଷ୍ଟ ନାହିଁ। ସେକେଣ୍ଡ କଥା
ମାନେ ଯୋଉ ଲୋକମାନେ ନେଗେଟିଭିଟି ଫେଲଉଛନ୍ତି, ମୁଁ ସତରେ ମନରୁ ସେମାନଙ୍କୁ କହେ କି भाड़ में जाओ ତମ ସବୁ, ଦରକାର ନାହିଁ।
ତ ମାନେ ଆମମାନେ ଅଲରେଡ଼ି ଗୋଟେ ବହୁତ ପ୍ରେସରରେ ଅଛୁ ଭାଇ। ମୋ ଛୁଆ ଅଟିଷ୍ଟିକ୍, ତାକୁ ମୁଁ ସମ୍ଭାଳୁଛି, ତାକୁ ମୁଁ ଠିକ୍ କରିବି କେମିତି ସେ କଥା ଦେଖିବି ନା ମୁଁ ତମ ସାଙ୍ଗେ ଲାଗିବାକୁ ଯିବି?
ଆଉ କେବଳ ଗୋଟେ ଅଟିଷ୍ଟିକ୍ ପ୍ୟାରେଣ୍ଟସ୍ କେବଳ ଗୋଟେ ଅଟିଷ୍ଟିକ୍ ପ୍ୟାରେଣ୍ଟସ୍ ମାନେ ହିଁ ରିଲେଟ୍ କରିପାରିବେ।
ଆଉ ମୁଁ ସତରେ ଗୋଟେ ମେ ବି ଆମ ଭିଡ଼ିଓ ସହିତ ରିଲେଟ୍ କରିପାରିବେ ଯେ ଆମେ କ'ଣଟା କହୁଛୁ।
ବାକି ଲୋକ ତ ରିଲେଟ୍ କରିପାରିବେନି। ଆଉ ଏଇ ଜିନିଷଟା ଏଇ ଜିନିଷଟା is not the only reason.
ଯୋଉମାନେ ଗୋଟେ special child କୁ ହ୍ୟାଣ୍ଡେଲ କରୁଛନ୍ତି।
ଏଇଟା ମୁଁ ଆପଣଙ୍କୁ କ୍ଲିୟର ବି କରିବାକୁ ଚାହେଁ। ସେଇ ଜିନିଷ ମୁଁ କହିଲି କି ଯୋଉଗୁଡ଼ା ରିଜନ୍ ଆମେ ସେୟାର କରିପାରିବୁ ନାହିଁ, that's ଇଟ୍। କ'ଣ କହୁଥିଲ?
ଦେଖିଲେ गया तार गड़ गया, भूल गया, मैं ଭୁଲି ଯାଉଛି। ସେଇଟା ହିଁ ମାନେ ବହୁତ ବଡ଼ ଆଇରନି। ମୁଁ କିଛିଟା ଡକ୍ଟର୍ସକୁ ଦେଖେଇବା ଷ୍ଟାର୍ଟ କଲିଣି, ସେସବୁ ଅପଡ଼େଟ୍ ମୁଁ ଦେବି ଟିକେ ଧୀରେ ଧୀରେ। ବଟ୍ ମୁଁ ଟିକେ କ୍ଲିୟର୍ ହେଇଯାଏ କ'ଣ ହେଉଛି ମୋ ସହିତ, କ'ଣ ପାଇଁ, କେମିତି ମୋ ଲାଇଫକୁ ଡିଲ୍ କରିବି। ମୋର ହେଲ୍ଥ କଣ୍ଡିସନ୍ ଭଲ ନାହିଁ। Let's see.
ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆସିବାକୁ ଯାଉଛି। ଏମିତି ହଁ, କହ।
ଆଉ ଗୋଟେ କଥା କହିବି। ମୁଁ କହିଲେ ସରେନି। ଆଉ ଗାଇସ୍, ଅନେଷ୍ଟଲି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ନା, ମୋର ମୁନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି, ଦେଖ ରିପୋର୍ଟ କିଏ ମାରୁଛି, ଖୋଜ ଭାଇ ତାକୁ, ମାରିବା ମାରିବା, ବହେ ମାରିବା। ରିପୋର୍ଟ କାଇଁ ମାରୁଛ ଭାଇ? ଭିଡ଼ିଓ ମୋର ଅଛି କ'ଣ ଭିଡ଼ିଓ, ତମେ ରିପୋର୍ଟ କାଇଁ ମାରୁଛ?
ଏଇଟା କହିବାର ଥିଲା।
ଏଇଟା ହିଁ କହିବାର ଥିଲା, କାହିଁ ମାରୁଛନ୍ତି ରିପୋର୍ଟ? ମୋର ଯେତିକି ଯେଉଁ ଜିଲ୍ଟା ବି ଅଛି ନା, ଆପଣମାନେ ଦେଉଛନ୍ତି କି ହଁ ଦିଦି ଭିଡ଼ିଓ ବନାନ୍ତୁ, ଆମେ ଦେଖିବୁ, ଯାହା ବି ହେଲେ ମନେ ଏ ଭାଇ ବନେଇଛି କି ନାହିଁ। ମୁଁ ଦେଖୁଛି ମୋ କ'ଣ ମୋର ସବସ୍କ୍ରାଇବର ହେଉଛନ୍ତି 35,000, 34,000, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁଛି 1000 ବି ନୁହଁ। 2 ଦିନ 3 ଦିନ 1000 ଜଣ ଦେଖୁଛନ୍ତି। ମାନେ କ'ଣ ଫାଇଦା ତାହେଲେ କ'ଣ? ବନେଇବିନି ଭିଡ଼ିଓ, ମୁଁ ପର୍ସନାଲି ଚାଟ୍ରେ କଥା ହେବି ସମସ୍ତଙ୍କ ସହିତ। ଇନଷ୍ଟାରେ ଖାଲି ଷ୍ଟୋରି ଦେଇ ଦେଇ ଦିନ ପଳେଇବ।
ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମାନେ ଆପଣମାନଙ୍କର ସପୋର୍ଟ ଦରକାର।
Actually ବହୁତ ଦରକାର।
video ବନେଇବା ପାଇଁ ଗୋଟେ ଜିଲ୍ ଥାଏ। ସେ ଜିଲ୍ଟା ଆସେ ଯେତେବେଳେ ଆମେ ଗୋଟେ ଭିଡ଼ିଓରୁ ଭଲ ରେସ୍ପନ୍ସ ପାଉ, ଲୋକମାନଙ୍କର ସହିତ କନେକ୍ଟ କରିବାର ଗୋଟେ ମୌକା ପାଉ ଆଉ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବାର ଗୋଟେ ମୌକା ପାଉ।
ମାନେ ଏବେ ଆମେ କିଛି ଭଲ କଥା କହୁଛେ।
ଇଭେନ୍ ବହୁତ ଲୋକ ଯେଉଁମାନେ ରିଲେଟ୍ କରନ୍ତି ଭିଡ଼ିଓଜ ଦେଖିକି ସ୍ପେଶାଲି।
ମାନେ ଯାହା ବି ଆମେ କହୁଛେ, କଥା ହଉଛେ, ମୁଁ ପକ୍କା ଏଇଟା ପରେ ମତେ ଇନଷ୍ଟାରେ ଡିଏମ୍ ଆସେ, ଏଇଟା କନଫର୍ମ।
ଯଦି
ଇନଷ୍ଟା ଡିଏମ୍ ଆସିବ, ଲୋକମାନେ କଥା ହେବେ ମୋ ସହିତ, ପୁଣି ଡିସ୍କସ୍ କରିବେ, ଆମ ଲାଇଫ୍ ଏମିତି ଦିଦି, ଆଉ ଏମିତି ଏମିତି ଜିନିଷ, ଆମର ଛୁଆ ବି ଏମିତି, ଆମେ ବି ତାକୁ ହ୍ୟାଣ୍ଡେଲ କରୁଛୁ, ସବୁ ଜିନିଷ।
ଯଦି କୋଉ ଲୋକ ରିଲେଟ୍ କରିଦେଲା ନା, ମତେ ଲାଗେ କି ମୁଁ ୱର୍ଥ ଇଟ୍ ହେଇଗଲା ମୋ ଭିଡ଼ିଓଟା।
ହଁ, ମାନେ ମୋ ଭିଡ଼ିଓ ହଜାର ଲୋକ ଦେଖିଲେ ବି it's fine.
ମୁଁ ଆଜି ଭିଡ଼ିଓଟା ମୁଁ ବନେଇଲି, ମୁଁ ଯାହା ବି ଦିଟା ପଦ ସେୟାର କଲି, ତାର କିଛି ଭ୍ୟାଲ୍ୟୁ ରଖିଲେ ଆପଣମାନେ। ତ ଯେଉଁମାନେ ରିପୋର୍ଟ ମାରୁଛନ୍ତି, ଟିକେ ସତର୍କ ହେଇଯାଆନ୍ତୁ ଆଉ
କଣ କରିବ ରିପୋର୍ଟ ମାରିକି? ଜୀବନରେ କଣ କରିବ? ଆଗକୁ ଯିବ, କେତେ ଯିବ? ଖାଲି ବ୍ଲେମ୍ ଗେମ୍ ଖେଳିଲେ ହବନି।
ଏଗୁଡ଼ା ବହୁତ ଇମାଚୁର ଆଉ ବହୁତ ହି ନାସମଜ।
ମୁଁ କହିଲି ନା, ବୟସ ହିସାବରେ ମତେ ଫିଲ୍ ହଉଛି କି ମଣିଷ ମ୍ୟାଚୁର ହେଇଯାଉଛି।
ମାନେ ବେବକୁଫ।
କିଛିଟା ଲୋକ ଅଛନ୍ତି, କିଛିଟା ସରାଉଣ୍ଡିଂରେ ଏମିତି ମଣିଷ ଅଛନ୍ତି, ମ୍ୟାଚୁର ହେବା ବଦଳରେ ଇମ୍ୟାଚୁର ହେଇଯାଉଛନ୍ତି। ଏ କ'ଣ ହବ, ଲାଭ କ'ଣ?
ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
କିଛି ଫାଇଦା ନାହିଁ।
ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Continue watching Mona Odia Vlogs. Bye.